ଭାରତରେ ଚାରିଗୋଟି ଧାମ ଅଛି: ବଦ୍ରିନାଥ ଧାମ, ରାମେଶ୍ୱର ଧାମ, ଦ୍ୱାରିକା ଧାମ ଏବଂ ପୁରୀ ଧାମ। ବଦ୍ରିନାଥ ଧାମ ଉତ୍ତର ଭାରତରେ ଉତ୍ତରାଖଣ୍ଡରେ ହିମାଳୟ ପାଦଦେଶରେ ଅବସ୍ଥିତ। ଏଠାରେ ଶ୍ରୀ ବିଷ୍ଣୁ ନାରାୟଣ ରୂପରେ ମା ଲକ୍ଷ୍ମୀଙ୍କ ସହିତ ବିରାଜମାନ ଏବଂ ଏହି ପୀଠର ନାମ ହେଲା ଜ୍ୟୋତିପୀଠ। ଦକ୍ଷିଣରେ ତାମିଲନାଡୁରେ ରାମେଶ୍ୱର ଧାମ ଅବସ୍ଥିତ। ଏଠାରେ ଶ୍ରୀ ବିଷ୍ଣୁ ରାମଙ୍କ ରୂପରେ ସୀତାଙ୍କ ସହିତ ବିରାଜମାନ। ଏହି ପୀଠର ନାମ ହେଲା ଶୃଙ୍ଗେରୀ ପୀଠ। ପଶ୍ଚିମରେ ଗୁଜୁରାଟରେ ଦ୍ୱାରକା ଧାମ ଅବସ୍ଥିତ। ଏଠାରେ ଶ୍ରୀ ବିଷ୍ଣୁ ଶ୍ରୀକୃଷ୍ଣ ରୂପରେ ରୁକ୍ମିଣୀଙ୍କ ସହିତ ବିରାଜମାନ। ଏହି ପୀଠର ନାମ ହେଲା ଶାରଦା ପୀଠ। ପୂର୍ବରେ ପୁରୀରେ ଶ୍ରୀ ବିଷ୍ଣୁ ଜଗନ୍ନାଥଙ୍କ ରୂପରେ ବଳଭଦ୍ର ଏବଂ ସୁଭଦ୍ରାଙ୍କ ସହିତ ବିରାଜମାନ। ଏହି ପୀଠର ନାମ ଗୋବର୍ଦ୍ଧନ ପୀଠ। କଥିତ ଅଛି, ପ୍ରଭୁ ବଦ୍ରିକାରେ ସ୍ନାନ, ଦ୍ୱାରିକାରେ ଶୃଙ୍ଗାର, ପୁରୀରେ ଭୋଜନ ଏବଂ ରାମେଶ୍ୱରରେ ଶୟନ କରନ୍ତି।